Hello students, welcome back to our channel Pupils Milestone. ପିଲାମାନେ, ତୁମମାନଙ୍କୁ ପୁଣି ଥରେ ଆମ୍ଭମାନଙ୍କ ଚ୍ୟାନେଲ୍ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରଥମେ କୁହ ତ, ତୁମ୍ଭମାନଙ୍କୁ ତୁମ୍ଭ ଜନ୍ମଭୂମି କିପରି ଲାଗେ? ହଁ, ମୁଁ ଜାଣିଛି ତୁମ୍ଭମାନଙ୍କୁ ବହୁତ ଭଲ ଲାଗୁଥିବ। ଜନ୍ମଭୂମିର ପାଣି ପବନ, ସାଙ୍ଗସାଥି, ଖେଳକୁଦ ସମସ୍ତଙ୍କୁ ଆକୃଷ୍ଟ କରିନିଏ। ତାହେଲେ ପିଲାମାନେ, ଆଜି ଆମେ ଜନ୍ମଭୂମି ସମ୍ବନ୍ଧୀୟ ଏକ କବିତା ଅଧ୍ୟୟନ କରିବା, ଯାହାକି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତିକାର ପଞ୍ଚମ କବିତା ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ କହି ରଖିବି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଦେଖିବା ପିଲାମାନେ, ଛୋଟ ମୋର ଗାଁଟି ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ପଞ୍ଚମ କବିତାଟି ଆଜି ପଢ଼ିବା। ପ୍ରଥମେ ପଢ଼ିବା କବି ପରିଚୟ। ସଚ୍ଚିଦାନନ୍ଦ ରାଉତରାୟ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏହି କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ସାହିତ୍ୟ ଚିତ୍ର ଦିଆଯାଇଛି। ତାହେଲେ ଦେଖିବା ପିଲାମାନେ, ଆମେ ପ୍ରଥମେ କବିତାଟିକୁ ପଠନ କରିବା। ଚାଲ ପିଲାମାନେ, ପଢ଼ିବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ। ନିଶ୍ୱାସେ ମୋର ତାହାରି ବାୟୁ, ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ଆଖିରେ ଦେଲା ଚାହାଣୀ ନୂଆ, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠେ ମୁରଲୀ ସୁନା।
ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର, ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ପିଲାମାନେ, ଏଇଠି ଆମେ ଗୀତଟିକୁ ପଢ଼ିଦେଲେ। ଭାବୁଛି ତୁମେମାନେ ଗୀତଟି କେଉଁଭଳି ଭାବେ ପଢ଼ାଯାଏ ତୁମେ ବୁଝିପାରିଥିବ। ତାହେଲେ ପିଲାମାନେ, ଆସ ଆମେ ପ୍ରଥମରୁ ଗୋଟି ଗୋଟି କରି କଠିନ ଶବ୍ଦ ସବୁ ଆମେ ଆଲୋଚନା କରି ଆଣିବା। ତାହେଲେ ଦେଖିବା ପିଲାମାନେ। ତାହେଲେ ଚାଲ ପିଲାମାନେ, ଆମେ ଦେଖିବା। କବିତାଟିକୁ ତ ଆମେ ପଢ଼ିଦେଲେ, ତାହେଲେ ଆସ ଦେଖିବା ତାର କଠିନ ଶବ୍ଦ ଏବଂ କବିତାଟିକୁ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଦେଖିବା, ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। କବି ଏଠାରେ ସଚ୍ଚିଦାନନ୍ଦ ରାଉତରାୟ କହୁଛନ୍ତି କି ମୋ ଗ୍ରାମଟି, ମୋ ଗାଁଟି ବହୁତ ଛୋଟ ତାହାର। ତାହେଲେ ଏଠି କବି କ'ଣ କହିଲେ ନା, ଛୋଟ ମୋର ଗାଁଟି, ମୋ ଗାଁଟି ବହୁତ ଛୋଟ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତାହାର ନାମ ଭୂଗୋଳ ବହି ଏବଂ ପୋଥିପତ୍ରରେ ତାର ନାଁଟା ନଥାଉ ପଛେ। ତାପରେ କହିଲେ, ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନାଁଟି, ଛୋଟ ମୋର ଗାଁଟି। ତାହେଲେ ପିଲାମାନେ, ଏଠାରେ ପୋଥି, ପୋଥି ମାନେ କ'ଣ ତୁମେ ପିଲାମାନେ ଜାଣିଥିବ। ତୁମ ବୁଢ଼ା ବାପା, ଜେଜେବାପା, ଜେଜେମା ମାନେ ସବୁ ଜାଣିଥିବେ କି ପୋଥି କ'ଣ। ତାଳପତ୍ରରେ, ତାମ୍ରପତ୍ରରେ ଆମର ପୋଥି ପତ୍ର ସବୁ ତିଆରି କରାଯାଏ। ସେଥିରେ ବିଭିନ୍ନ ପ୍ରକାର ଜିନିଷ, ବହୁତ ପୁରୁଣା କାଳର ଜିନିଷ ତା ସେଥିରେ ଲେଖି ରଖାଯାଏ। ତେଣୁ ଭୂଗୋଳ ବହି ଏବଂ ପୋଥିପତ୍ର କ'ଣ ତୁମେ ଜାଣିପାରିଲ ପିଲାମାନେ? ତାପରେ କହିଲା, ମାଟିର ସେଇ ସରଗ ମୋର। ସରଗ ଅର୍ଥ କ'ଣ ନା ସ୍ୱର୍ଗ। ସରଗ ଅର୍ଥ ସ୍ୱର୍ଗ, ବୁଝିହେଲା? ତାପରେ ଆଇଲା, ସେଇଠି ଅଛି ମୋ ଷଠି ଘର। ଷଠି ଘର ପିଲାମାନେ କ'ଣ ନା, ଷଠି ଘର ହେଉଛି କୌଣସି ଶିଶୁ ସନ୍ତାନ ଜାତ ହେଲା ପରେ ଆମେ 6 ଦିନ ଠି ତାର ଏକ ଘର ତିଆରି କରାଯାଏ। ସେଇ ଘରେ କ'ଣ କରାଯାଏ, ତା ଅର୍ଥ ମଧ୍ୟ ଏଠି ଲେଖା ହେଇଛି, ତୁମେ ପଢ଼ି ନେବ। ତା ଅର୍ଥ ମଧ୍ୟ ତୁମକୁ ମୁଁ ବୁଝେଇ ଦେଉଛି। ଦେଖ, ଷଠି ଘର ଅର୍ଥ ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯିବା ଘରକୁ ଆମେ ଷଠି ଘର କହିବା, ଯେଉଁଠାରେ ଷଠି ଦେବୀଙ୍କୁ, ମା ଷଠି ଦେବୀଙ୍କୁ ପୂଜା କରାଯାଏ। ବୁଝିଲା ପିଲାମାନେ, ଷଠି ଘର ମାନେ କ'ଣ ନା କୌଣସି ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘରକୁ ଆମେ ଷଠି ଘର କହିବା, ଯେଉଁଠାରେ ମା ଷଠି ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବୁଝିଲା ପିଲାମାନେ, ଷଠି ଘର ମାନେ କ'ଣ? ତାପରେ ଦେଖିବା, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା। ପିଲାମାନେ, ଚିତା କ'ଣ ନା ଯେତେବେଳେ ଆମେ କେହି ଜଣେ ମୃତ୍ୟୁବରଣ କରନ୍ତି, ଶେଷରେ ତାଙ୍କ ଚିତା ଜଳାଯାଏ।
ତାଙ୍କ ଶବକୁ ଦାହ କଲାବେଳେ ଏକ ଅଗ୍ନି ସଂଯୋଗ କରାଯାଏ, ତାହାକୁ ଆମେ ଚିତା ବୋଲି କହିବା। ଛୋଟ ମୋର ଗାଁଟି। ତାହେଲେ ପିଲାମାନେ, ଏଠି କ'ଣ କ'ଣ କଠିନ ଶବ୍ଦ ରହିଲା? ଭୂଗୋଳ ପୋଥି ପତ୍ରରେ, ଇଏ ହେଉଛି ପୋଥିପତ୍ର ବୋଲି ଆମେ ଜାଣିଲେ, ସେଇଟା ଗୋଟେ କଠିନ ଶବ୍ଦ। ସରଗ ହେଉଛି ସ୍ୱର୍ଗ ଏବଂ ଷଠି ଘର ଏବଂ ଚିତା, ବୁଝିଲା? ଏତିକି ହେଉଛି କଠିନ ଶବ୍ଦ। ତା ଅର୍ଥ ପିଲାମାନେ ବର୍ତ୍ତମାନ ଆମେ ବୁଝିବା ନା। କବି ଏଠାରେ କହୁଛନ୍ତି, ଛୋଟ ମୋର ଗାଁଟି, ମୋ ଗାଁଟି ବହୁତ ଛୋଟ, ତାହାର ନାମ ଭୂଗୋଳ ବହି ଏବଂ ପୋଥିପତ୍ରରେ ତାର ନାମ ନଥାଉ ପଛେ ସେ ମୋ ପାଇଁ ସ୍ୱର୍ଗଠାରୁ ବଡ଼। ଏଠାରେ ମୋର ଷଠି ଘର ଅଛି ଏବଂ ଶେଷରେ ମଧ୍ୟ ଏଠାରେ ମୋର ଚିତାର ନିଆଁ ଜଳିବ। ପିଲାମାନେ, ବୁଝିହେଲା? ତାହେଲେ କବି ଏଠାରେ କହୁଛନ୍ତି କି ମୋ ଗାଁଟି ବହୁତ ଛୋଟ, ତା ନାଁ, ମୋ ଗାଁର ନାଁଟା ଭୂଗୋଳ ପୋଥି ପତ୍ରରେ ମଧ୍ୟ ନଥାଉ ମଧ୍ୟ ମୁଁ ମୋ ଗାଁକୁ, ମୋ ଗ୍ରାମକୁ ସ୍ୱର୍ଗଠାରୁ ବହୁତ ଭଲ ପାଏ। ଏଠାରେ ମୋର ଷଠି ଘର ଥିଲା ଏବଂ ଶେଷରେ ମଧ୍ୟ ମୋର ଚିତାଘର ବା ଚିତା ଜଳିବ ଏହିଠାରେ। ବୁଝିଲା ପିଲାମାନେ? ତାହେଲେ ପ୍ରଥମ ପଦଟି ଆମେ ବୁଝିଗଲେ। ତାପରେ ଦେଖିବା ଦ୍ୱିତୀୟ ପଦ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେହିଠି ହବ ଡାହାଟି, ଛୋଟ ମୋର ଗାଁଟି। ପିଲାମାନେ, ତା ଅର୍ଥ କ'ଣ ବୁଝିବା ପୂର୍ବରୁ ତାର କଠିନ ଶବ୍ଦ କ'ଣ କ'ଣ ଅଛି ଟିକେ ଜାଣିଦେବା। ଜନମି ତାର ଏନ୍ତୁଡ଼ି ଶାଳେ। ପିଲାମାନେ, ଏନ୍ତୁଡ଼ି ଶାଳେ ମାନେ କ'ଣ ନା ଜନ୍ମ ପରେ ଆମେ ଶିଶୁ ସନ୍ତାନକୁ ଏକ ଘରେ ଆମେ ରଖୁ, ଗୋଟେ ଅଲଗା ସ୍ଥାନରେ ଆମେ ରଖୁ, ତାହାକୁ ଏନ୍ତୁଡ଼ି ଶାଳ ଆମେ କହିବା। ବୁଲିଛି କେତେ ତାତୋଟା ମାଳେ। ତୋଟା ମାଳେ ମାନେ ତ ତୁମେ ପିଲାମାନେ ବୁଝିଥିବ କି ଆମ୍ବ ତୋଟା, ବିଭିନ୍ନ ପ୍ରକାର ଗଛ ସବୁ ଲଗାଯାଏ, ଯେଉଁଠି ତୋଟା କରାଯାଏ, ସେଟାକୁ ତୋଟା ମାଳେ ମଧ୍ୟ ଆମେ କହିବା। ପାଞ୍ଚଟି ମୋର ପଞ୍ଜରା କାଠି। ପଞ୍ଜରା ଅର୍ଥ ଶରୀର, ଶରୀର କାଠି ଅର୍ଥ ହାଡ଼। ପଞ୍ଜରା ହାଡ଼ ହେଉଛି ମୋର ପାଞ୍ଚ ଖଣ୍ଡ ବୋଲି ଏଠି କବି କହୁଛନ୍ତି। ସେଇଠି ହେବ ଡାହାଟି। ଡାହାଟି ଅର୍ଥ ଦାହ କରାଯାଏ ବା ଚିତା ଜଳାଯାଏ, ବୁଝିଲା? ଡାହାଟି ଅର୍ଥ ଦାହ ହେବା ବା ଚିତା ଜଳିବା ବୋଲି ଆମେ କହିବା। ଛୋଟ ମୋର ଗାଁଟି, ତାର ଅର୍ଥ ଆମେ ବର୍ତ୍ତମାନ ବୁଝିବା। କବି ଏଠାରେ କହୁଛନ୍ତି, ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତୋଟା ମାଳେ। ସେଇ ଗାଁର, ସେଇ ମୋର ଜନ୍ମଭୂମି ଗାଁର ମୁଁ ସେଠାରେ ଜନ୍ମ ହୋଇଛି, ତାର ଏନ୍ତୁଡ଼ି ଶାଳରେ ମୁଁ ଜନ୍ମ ହୋଇଛି। ବୁଲିଛି କେତେ ତାତୋଟା ମାଳେ, ତାର ଏହି ମୋ ଗାଁର ତୋଟାମାଳରେ ମୁଁ କେତେ ବୁଲିଛି। ପାଞ୍ଚଟି ମୋର ପଞ୍ଜରା କାଠି, ମୋ ଶରୀରରେ ଥିବା ପାଞ୍ଚ ଖଣ୍ଡ ହାଡ଼, ଶେଷରେ, ଶେଷ ଲେଖା ହେଇଛି, ଶେଷରେ ସେହିଠି ହବ ଡାହାଟି। ସେହି ଗାଁରେ, ସେଇ ଜନ୍ମଭୂମିରେ ମୋର ସେଇ ପାଞ୍ଚ ଖଣ୍ଡ କାଠି ବା ପାଞ୍ଚ ଖଣ୍ଡ ହାଡ଼ ବା ପାଞ୍ଚ ଖଣ୍ଡ ପଞ୍ଜରା ଶରୀରର ହାଡ଼ ଶେଷରେ ସେଠାରେ ହିଁ ଦାହ ହେବ ବା ଚିତା ଜଳାଯିବ। ସେହି ମୋର ଛୋଟ ଗାଁଟି, ଭୂଗୋଳ ପୋଥି ପଥରେ ପଥେ ପଛେ ନଥାଉ ତାର ନାମଟି। ବୁଝିଲା ପିଲାମାନେ ତା ଅର୍ଥ? ଆଉଥରେ ବୁଝେଇ ଦେଉଛି। କବି କହୁଛନ୍ତି, ଏହି ଗ୍ରାମର ଏନ୍ତୁଡ଼ିଶାଳରେ ମୁଁ ଜନ୍ମ ହୋଇଛି, କେତେ ତୋଟାମାଳରେ ମୁଁ ବୁଲିଛି, ମୋର ଶରୀରର ପଞ୍ଜରା ହାଡ଼ ଶେଷରେ ଏହିଠାରେ ହିଁ ପୋଡ଼ା ହେବ ବା ଦାହ ହେବ। ବୁଝିଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପଦକୁ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ପିଲାମାନେ, ଆମେ ଦେଖିବା ତୃତୀୟ ପଦ କ'ଣ ଦେଇଛି ଏଠାରେ ନା ତାହାରି ଜଳ ରକତ ହୋଇ। ରକତ ଅର୍ଥ ଆମେ ଜାଣିଛେ ରକ୍ତ। କ'ଣ ରକ୍ତ? ଶିରାରେ ବହେ ଯେସନ ନଈ। କ'ଣ? ଶିରାରେ ବହେ ଯେସନ ନଈ। ନଈ ଅର୍ଥ ନଦୀ ଆମେ ଜାଣିଥିବା। ଶିରା ଅର୍ଥ ଶିରା ପ୍ରଶିରା ବୋଲି ଆମେ କହିବା।
ଶିରା ପ୍ରଶିରା ଅର୍ଥ ଆମ ଶରୀର ଶିର ବୋଲି କହିବା। ରକ୍ତ ଶିରା ପ୍ରଶିରାରେ ବହୁଛି ବୋଲି ସେଇଠି କହୁଛନ୍ତି। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି। ପ୍ରାଣ ଅର୍ଥ ଜୀବନ, ନାହା ମାନେ ଏଠାରେ ନୌକା ବା ଡଙ୍ଗା ବୋଲି ଆମେ କହିବା। କ'ଣ କହିବା? ବା ଡଙ୍ଗା। ବୁଝିଲା ପିଲାମାନେ? ନୋଟ୍ କରିନିଅ। ଛୋଟ ମୋର ଗାଁଟି। ତାହେଲେ ତାହାରି ଜଳ ରକତ ହୋଇ ଶିରାରେ ବହେ। ଶିରାରେ ମାନେ ଶିରା ପ୍ରଶିରା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ସବୁଆଡ଼େ ଯେସନ ନଈ। ନିଶ୍ୱାସେ, ନିଶ୍ୱାସ ମାନେ ତୁମେ ଜାଣିଥିବ, ଆମେ ଯେଉଁ ବାୟୁ ଆମେ ଶରୀର ଭିତରକୁ ନେଉ ସେଇଟା କ'ଣ କହିବା? ପ୍ରଶ୍ୱାସ। ଏବଂ ଯେଉଁଟା ଛାଡ଼ିବା ତାକୁ ଆମେ ନିଶ୍ୱାସ କହିବା। ତେଣୁ ଏଇ ନିଶ୍ୱାସ ପ୍ରଶ୍ୱାସରେ ମୋର ତାହାରି ବାୟୁ ବୋଲି ସେଇଠି କହୁଛି। ନିଶ୍ୱାସ ପ୍ରଶ୍ୱାସ ତୁମେ ଜାଣିଥିବ କ'ଣ? ଚଲାଏ ପ୍ରାଣ। ପ୍ରାଣ ମାନେ ଆମ ଜୀବନ। ନାହାଟି, ନାହାଟି ମାନେ ନୌକା, ଜୀବନ ନୌକାଟି ବୋଲି ତାହା ଛୋଟ ମୋର ଗାଁଟି। ବୁଝିଲା ପିଲାମାନେ? କଠିନ ଶବ୍ଦକୁ ନୋଟ୍ କରିନିଅ। ବର୍ତ୍ତମାନ ତାର ସବୁ ଅର୍ଥ ବୁଝିବା। ପିଲାମାନେ, ଏହାର ଅର୍ଥ ହେଉଛି, କବି ଏଠାରେ ସଚ୍ଚିଦାନନ୍ଦ ରାଉତରାୟ କହୁଛନ୍ତି, ମୋ ଗାଁ ମାଟିର ଜଳ, ମୋ ଗାଁ ମାଟିର ଜଳ ମୋ ଦେହର ଶିରା ପ୍ରଶିରାରେ, ମୋ ଦେହର ଶିରା ପ୍ରଶିରାରେ କ'ଣ ବହେ। କବି କହୁଛନ୍ତି, ମୋ ଗାଁ ମାଟିର ଜଳ ମୋ ଦେହରେ ଶିରା ପ୍ରଶିରାରେ ରକ୍ତ ହୋଇ ବହୁଛି। କିପରି ନା ରକ୍ତ ହୋଇ, ତାହାରି ଜଳ ରକତ ହୋଇ ଶିରା ପ୍ରଶିରାରେ ଯେସନ ନଈ। ଯେପରି ନଈରେ ବା ନଦୀରେ ଜଳସ୍ରୋତ ବହିଯାଉଛି ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ, ଉର୍ଦ୍ଧ୍ୱରୁ ଅର୍ଦ୍ଧକୁ ଯେତେବେଳେ ନଦୀର ଜଳସ୍ରୋତ ବହିଯାଉଛି, ସେହିପରି ଭାବେ ମୋ ଜନ୍ମଭୂମିର, ମୋ ଗାଁର, ମୋ ଛୋଟ ଗାଁଟିରେ ଯେଉଁ ଜଳ ଅଛି, ସେଇ ଜଳ ରକ୍ତ ରୂପେ ମୋ ଶିରା ପ୍ରଶିରାରେ ବହିଯାଉଛି। ବୁଝିଲା ପିଲାମାନେ? ତାପରେ କହୁଛନ୍ତି, ଏହାର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ପ୍ରାଣ ରୂପକ ନୌକାକୁ ଚଲାଏ। ତାର ଭାବାର୍ଥ ହେଉଛି ସେଇଟା ନା, ନିଶ୍ୱାସେ ମୋର ତାହାରି ବାୟୁ, ମୋ ଗାଁର ପ୍ରବାହିତ ହେଉଥିବା ବାୟୁ, ଅମ୍ଳଜାନ ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି। ଫଳରେ ମୋ ଜୀବନ ରୂପକ ନୌକାଟି, ମୋ ଜୀବନ ରୂପକ ନୌକା। କବି ଏଠି ନିଜ ଜୀବନକୁ କ'ଣ କରିଛନ୍ତି? ସମୁଦ୍ରରେ ଯେପରି ଏକ ନୌକା ବା ନଦୀରେ ଏକ ନୌକା ଯେପରି ବହି ଚାଲେ, ଏଠି ଜୀବନକୁ ନୌକା ତୁଲ୍ୟ କରିଛନ୍ତି। ଯେପରି କବିଙ୍କ ଗାଁରେ ଥିବା ବାୟୁ ନିଜ ଶରୀରରେ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ, ଫଳରେ ତାଙ୍କର ଜୀବନ ରୂପକ ପ୍ରାଣ ରୂପକ ନୌକାକୁ ଚଲାଏ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ବୁଝିଲା ପିଲାମାନେ? ତାପରେ ଦେଖିବା ତା ପରପଦ। ତାହାରି ଫୁଲ ଶାଗୁଆ ଲତା, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ପିଲାମାନେ, ଏଥିରେ ଥିବା କଠିନ ଶବ୍ଦକୁ ଆମେ ଦେଖିବା। ତାହାରି ଫୁଲ, ଫୁଲ ମାନେ ତୁମେ ଜାଣିଥିବ, ଶାଗୁଆ ମାନେ ସବୁଜ ଲତା, କଣ୍ଠେ ମୋ କଣ୍ଠରେ, ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି। ଫଗୁଣ ମାସର ଉଷା, ଉଷା ମାନେ ପିଲାମାନେ, ଉଷା ଅର୍ଥ ସକାଳ ବା କହିବା ଆମେ ପ୍ରଭାତ। ବୁଝିଲା? ଉଷା ଅର୍ଥ ସକାଳ ବା ପ୍ରଭାତ ବୋଲି ଆମେ କହିବା। ଟିକେ ନୋଟ୍ କରିନିଅ ପିଲାମାନେ କଠିନ ଶବ୍ଦ। ଆମେ ଦେଖିବା ତାହାରି ଫୁଲ ଶାଗୁଆ ଲତା। କବି ଏଠାରେ କହୁଛନ୍ତି, ମୋ ଗାଁର ଥିବା ଫୁଲ ଶାଗୁଆ ଲଟା କଣ୍ଠେ ମୋର ଦେଲା ଯେ କଥା। ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମୁଁ ଏଇ ମୋ ଜନ୍ମଭୂମିର, ମୋ ମାଟିର, ମୋ ଗାଁର ଥିବା ଚତୁଃପାର୍ଶ୍ୱରେ ଥିବା ଶାଗୁଆ ଲତା, ଫୁଲ, ବୃକ୍ଷ ଏମାନଙ୍କୁ ଦେଖି ମୁଁ କ'ଣ କଲି?
ଏମାନଙ୍କୁ ଦେଖି ମୁଁ କଥା କହିବା ଶିଖିଛି। କ'ଣ କହିଲେ? ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। କବି କହୁଛନ୍ତି, ମୋ ଗାଁର ଫୁଲ ଏବଂ ଶାଗୁଆ ଲତା ମୋ କଣ୍ଠରେ କଥା ଦେଇଛନ୍ତି, ମୁଁ ତାଙ୍କ ଦ୍ୱାରା ହିଁ କଥା କହିବା ଶିଖିଛି। ଆଖିରେ ଦେଲା ଚାହାଣୀ ନୂଆ, ତାଙ୍କୁ ଦେଖି ମୋ ଆଖିରେ ଏକ ଚାହାଣୀ ସୃଷ୍ଟି କରିଛନ୍ତି, ମୋ ଆଖିରେ ଏକ ଚାହାଣୀ ଦେଇଛନ୍ତି, ଫଳରେ ଆଜି ମୁଁ ସଂସାରକୁ ଭଲ ଭାବରେ ଦେଖିପାରୁଛି। ଫଗୁଣ ଉଷା ପାହାନ୍ତି, ତାହାର ଫଗୁଣର ଉଷା, ଫଗୁଣ ମାସର, ଫାଲ୍ଗୁନ ମାସର ସକାଳ ତାଙ୍କ ଆଖିରେ ଚାହାଣୀ ଦେଇଛନ୍ତି। ବୁଝିଲା ପିଲାମାନେ? ଛୋଟ ମୋର ଗାଁଟି। କବି ଏଠାରେ ବିସ୍ତୃତ ଭାବେ କହୁଛନ୍ତି କି ମୋ ଗାଁର ଫୁଲ, ଶାଗୁଆ ଲତା ମୋ କଣ୍ଠରେ କଥା ଦେଇଛନ୍ତି, ମୋ ଆଖିରେ ନୂଆ ଚାହାଣୀ ଦେଇଛନ୍ତି। ଫଗୁଣର ଉଷା ବା ସକାଳ, ଛୋଟ ମୋର ସେହି ଗାଁଟି। ବୁଝିଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପଦ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। କବି ଏଠାରେ ମଧ୍ୟ ଭାବାର୍ଥପୂର୍ଣ୍ଣକ ବାକ୍ୟ ସବୁ, ପଦ ସବୁ ଲେଖିଛନ୍ତି। ଏଠାରେ ଦେଖିବା କିଛି କଠିନ ଶବ୍ଦ। ତାହାରି ଲଟା ତାହାରି ବଣ, ବଣ ଅର୍ଥ ପିଲାମାନେ ଜଙ୍ଗଲ। ଏବଂ କହିବା କାନନ ଏବଂ ବନ ମଧ୍ୟ ଆମେ କହିପାରିବା। ବଣ, ଜଙ୍ଗଲ, କାନନ, ବୁଝିଲା? ବଣ ଅର୍ଥ ଜଙ୍ଗଲ ବା କାନନ। ତା ଗାଈ ଗୋଠ, ଗାଈ ଗୋଠ ତମେ ଜାଣିଥିବ। ମୁରଲୀ ଅର୍ଥ, ମୁରଲୀ ସ୍ୱନ ଅର୍ଥ, ମୁରଲୀ ସ୍ୱନ ଅର୍ଥ ତ ବଂଶୀ ସ୍ୱର, ବଂଶୀ ସ୍ୱନ, ବୁଝିଲା? ମୁରଲୀ ସ୍ୱନ ଅର୍ଥ ବଂଶୀର ସ୍ୱନ ବା ବଂଶୀର ଶବ୍ଦ। ଫସଲ କଟା ମଧୁର ଗାନ, ଗାନ ଅର୍ଥ ଗାଇବା, ଗୀତ ଗାଇବା, ଗାନ ଅର୍ଥ ଗାଇବା। ବୁଝିଲା ପିଲାମାନେ? ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ସକଳ ଅର୍ଥ ସବୁ, ସକଳ ଅର୍ଥ ସବୁ। ବୁଝିଲା ପିଲାମାନେ? ନୋଟ୍ କରିନିଅନ୍ତୁ। ବର୍ତ୍ତମାନ ତାର ଅର୍ଥ ବୁଝିବା। କବି ଏଠାରେ କହୁଛନ୍ତି, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଠା ମଧୁର ଗାନ। ନା ମୋ ଗାଁର, ମୋ ସେଇ ଛୋଟ ଗାଁର ଲଟା, ଲଟା ବୁଦା ବା ଲତା ବୋଲି କହିବା, ତାହାରି ବଣ ଜଙ୍ଗଲ, ତା ଗାଈ ଗୋଠ, ଗାଁରେ ଚରୁଥିବା ଥିବା ଗାଈ ଗୋଠ ଯେତେବେଳେ ସନ୍ଧ୍ୟା ବସିକି ଫେରନ୍ତି, ସୂର୍ଯ୍ୟର ଅସ୍ତ ବେଳେ ଯେତେବେଳେ ଗାଈ ଗୋଠ ଫେରନ୍ତି ଗାଁ ମଝି ଦେଇ, ଗାଁ ମଧ୍ୟ ଦେଇ, ଏବଂ ମୁରଲୀ ସ୍ୱନ, ଯେଉଁ ଗୋପାଳ ପୁଅ ଗାଈ ଚରାଇବା ବେଳେ ଯେଉଁ ବଂଶୀ ସ୍ୱର ବଜାଏ, ଫସଲ କଟା ମଧୁର ଗାନ, ଫସଲ କାଟିଲା ବେଳେ ଯେତେବେଳେ, ଫସଲ କାଟିଲା ବେଳେ ଯେତେବେଳେ ସେଇ କୃଷକ ମଧୁର ଗାନ କରେ, ଯେତେବେଳେ ବର୍ଷ ସାରାର ଯେଉଁ ଫସଲ ସେ ଅମଳ କରିବାକୁ ନିଏ, କାଟିବାକୁ ଯାଏ, ସେତେବେଳେ ଯେଉଁ ମଧୁର ଗାନ କରେ, ସକଳ ମୋର ସାହାଟି, ସେସବୁ ମୋର ସାହା ଅଟନ୍ତି, ଛୋଟ ମୋର ଗାଁଟି। ବୁଝିଲା ପିଲାମାନେ? ହଁ, ତାର ବିସ୍ତୃତ ଭାବେ ଆମେ ବୁଝିବା। କବି ଏଠାରେ କହୁଛନ୍ତି, ମୋ ଗାଁର ବନଲତା, ମୋ ଗାଁର ବନଲତା, ଗାଈ ଗୋଠର ବଂଶୀସ୍ୱର, ଫସଲ କଟା ମଧୁର ଗାନ, ଫସଲ କଟା ସମୟର ମଧୁର ଗାନ, ଏସବୁ ମୋର ପ୍ରାଣ ଭଳି ମନେ ହେଉଛି। କ'ଣ? ଏସବୁ ମୋର ସାହା, ମୋ ପ୍ରାଣ ଭଳି ମନେ ହେଉଛି। ବୁଝିଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପଦ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ପିଲାମାନେ, କବି ଏଠାରେ ଏହି ପଦରେ କିଛି କଠିନ ଶବ୍ଦ ଅଛି, ଆଲୋଚନା କରିବା। ମନୋହର, ମନୋହର ଅର୍ଥ ସୁନ୍ଦର, ଅର୍ଥ ସୁନ୍ଦର। ବୁଝିଲା ପିଲାମାନେ? ତାପରେ ଆସିଲା ଅନ୍ଧକାର ଅର୍ଥ ଅନ୍ଧାର, ତାଠାରୁ ଭଲ। ଜୀବନ ପଥେ, ପଥେ ଅର୍ଥ ପଥରେ ବା ରାସ୍ତାରେ, ଜୀବନ ରାସ୍ତାରେ। ବୁଝିଲା? ସକଳ ତାର, ଜୀବନ ପଥେ ସକଳ ଅର୍ଥ ତୁମକୁ କହିଥିଲି ପିଲାମାନେ ସବୁ। ସକଳ ଅର୍ଥ ସବୁ। ଫିଟାଏ ନୂଆ ରାହାଟି, କ'ଣ? ଫିଟାଏ ନୂଆ ରାହାଟି। ଫିଟାଏ ଅର୍ଥ ଫିଟିବା, ନୂଆ ଅର୍ଥ ନୂତନ, ରାହା ଅର୍ଥ ରାହା। ରାହା ଅର୍ଥ ମଧ୍ୟ ରାସ୍ତା। କ'ଣ? ରାହା ଅର୍ଥ ରାସ୍ତା। ବୁଝିଲା ପିଲାମାନେ? ନୋଟ୍ କରିନେବ ପିଲାମାନେ। ଦେଖିବା ପିଲାମାନେ, ଆଲୁଅ ତାର କି ମନୋହର। ମୋ ଗାଁର ଆଲୁଅ ବା ଆଲୋକ କି ମନୋହର, କି ସୁନ୍ଦର। ଅନ୍ଧକାର ତାଠାରୁ ଭଲ। ଆଲୋକ ଠାରୁ ମଧ୍ୟ ଅନ୍ଧକାର ଆହୁରି ସୁନ୍ଦର, ଆହୁରି ଭଲ। ଜୀବନ ପଥେ ସକଳ ତାର, ଜୀବନ ପଥରେ, ଜୀବନର ଚଲା ବାଟରେ ସକଳ ତାର ସବୁକିଛି, ନିଜ ଗାଁର ସବୁକିଛି ଫିଟାଏ ନୂଆ ରାହାଟି। ଜୀବନର ପଥରେ ନୂତନ ଆଲୋକ ଦେଖାଏ, ନୂତନ ଦିଗ୍ଦର୍ଶନ ଦେଖାଏ, ନୂତନ ଦିଗ ମଧ୍ୟ ଦେଖାଏ। ଛୋଟ ମୋର ଗାଁଟି। କବି ଏଠାରେ କହୁଛନ୍ତି, ମୋ ଗ୍ରାମର ଆଲୁଅ ଯେତେ ସୁନ୍ଦର, ଅନ୍ଧକାର ବା ଅନ୍ଧାର ତାଠାରୁ ମଧ୍ୟ ଅଧିକ ସୁନ୍ଦର। ଏସବୁ ମୋ ଜୀବନ ପଥରେ ନୂଆ ରାସ୍ତା ବା ନୂଆ ରାହା ବା ନୂଆ ଦିଗ ଫିଟାଇ ଦେଇଛନ୍ତି। ବୁଝିଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପଦ କ'ଣ ଦେଲା ପିଲାମାନେ? ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। କବି ଏଠାରେ କହୁଛନ୍ତି, କବି ବିଦେଶରେ ଅଛନ୍ତି ଏବଂ ସେ ନିଜ ଗାଁକୁ ମନେ ପକାଇ ବହୁତ, ନିଜ ଗାଁର ସବୁକିଛି ମନେ ପକାଇ ବହୁତ ଦୁଃଖିତ ହୋଇଛନ୍ତି। ଯେହେତୁ ସେ ବିଦେଶରେ ଅଛନ୍ତି, ନିଜ ଗାଁର ଚିତ୍ର ତାଙ୍କ ଆଖି ଆଗରେ ଝଲସି ଉଠୁଛି। ବୁଝିଲା ପିଲାମାନେ? ଏଠାରେ କବି କହିଛନ୍ତି। ବୁଝିଲା? ଏଠାରେ କିଛି କଠିନ ଶବ୍ଦ ଅଛି, ଦେଖିଦେବା ପିଲାମାନେ। ପ୍ରବାସେ, ପ୍ରବାସ ଅର୍ଥ ବିଦେଶରେ। ବୁଝିଲା? ପ୍ରବାସ ଅର୍ଥ ବିଦେଶ, ପ୍ରବାସ ଅର୍ଥ ବିଦେଶରେ। ଉଠଇ ଝଳି, ଝଳି ଅର୍ଥ ପିଲାମାନେ ଝଲସି ଉଠିବା। ଝଲସି ଉଠିବା। ବୁଝିଲା? ଇଚ୍ଛା ହୁଏ ମାଟିରେ ତାର ଶିର, ଶିର ଅର୍ଥ ମଥା, ଶିର ଅର୍ଥ ମଥା, ନୁଆନ୍ତି ଅର୍ଥ ନଇଁ ପଡ଼ନ୍ତି, ମଥାକୁ ନୁଆଇଁ ଦିଅନ୍ତି। ବୁଝିଲା? ଦେଖିବା ତାର ଅର୍ଥ କ'ଣ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଏଠାରେ କବି ସଚ୍ଚିଦାନନ୍ଦ ରାଉତରାୟ ବିଦେଶରେ ଥାଇ ନିଜ ମାତୃଭୂମି, ନିଜ ଜନ୍ମଭୂମି, ନିଜ ଗାଁର କଥା ମନେ ପକାଇଛନ୍ତି ଏବଂ କହୁଛନ୍ତି, ଏଇ ସବୁ କଥା ମୋ ଗାଁର ଚିତ୍ର ମୋ ଆଖି ଆଗରେ ଚିତ୍ରଟି ପରି ପ୍ରବାସେ ମନେ ଉଠଇ ଝଳି। ପ୍ରବାସ ଅର୍ଥ ଏଇ ବିଦେଶୀର ଆଖିରେ ଝଲସି ଉଠୁଛି ମୋ ଗାଁର ଚିତ୍ର, ମୋ ଏଇ ବିଦେଶୀର ଆଖିରେ ଝଲସି ଉଠୁଛି। ଇଚ୍ଛା ହୁଏ ମାଟିରେ ତାର, ମୋର ଇଚ୍ଛା ହୁଏ ମୋ ଜନ୍ମଭୂମିର, ମୋ ଗାଁର, ମୋ ସେଇ ଛୋଟ ଗାଁର ମାଟିରେ ଯାଇ ଶିରଟି ଥରେ ନୁଆନ୍ତି, ମୋ ମଥାକୁ ନୁଆଇଁ ପ୍ରଣିପାତ କରନ୍ତି। ବୁଝିଲା ପିଲାମାନେ? ଏଠାରେ କବି ଏଇ କଥା କହୁଛନ୍ତି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। କବି କହୁଛନ୍ତି କି ଗାଁ ମାଟିର ଏସବୁ ଚିତ୍ରଣ, ଏସବୁ କଥା ବିଦେଶରେ ଥାଇ, ବିଦେଶରେ ରହିଲେ ବି ମୋ ମନକୁ, ମୋ ଆଖି ଆଗକୁ ସବୁ ଆସିଯାଉଛନ୍ତି ଏବଂ ମୋ ମନକୁ ଛଟପଟ କରି ପକାଉଛନ୍ତି। ମୋ ଆଖି ଆଗରେ ଏଗୁଡ଼ିକର ଚିତ୍ର ଉଦ୍ଭାସିତ ହେଉଅଛି। ମୋର ଇଚ୍ଛା ହେଉଛି ଏବେ ଯାଇ ମୋ ଗାଁ ମାଟିକୁ ଯାଇ ଥରେ ମଥା ନୁଆଇଁ ପ୍ରଣିପାତ କରି ସମସ୍ତଙ୍କୁ ଜଣାଇ ଦିଅନ୍ତି, ମୁଁ ମୋ ମାତୃଭୂମିକୁ, ମୋ ଜନ୍ମଭୂମିକୁ, ମୋ ଗାଁକୁ, ମୋ ସେଇ ଛୋଟ ଗାଁଟିକୁ ମୁଁ କେତେ ଭଲ ପାଏ। ବୁଝିଲା ପିଲାମାନେ? ଏଠାରେ କବି ଉଦ୍ବୋଧନ ଦେଇ ଏଇ ସମାଜକୁ ଏକ ମହାନ ବାର୍ତ୍ତା ପ୍ରଦାନ କରି କହୁଛନ୍ତି କି ବିଦେଶରେ ରହିଲେ ମଧ୍ୟ ଆମେ କେବେ ହେଲେ ଆମ ଜନ୍ମଭୂମି, ଆମର ସେଇ ଗାଁ ଯେତେ ଛୋଟ ହେଉନା କାହିଁକି, ସେଇ ଗାଁରେ ଚାରି ପାଞ୍ଚଟି ଘର ଥିଲେ ମଧ୍ୟ କି ବହୁତ ନିକଞ୍ଚନ ଏରିଆରେ ଥିଲେ ମଧ୍ୟ, ସିଏ ହେଉଛି ମୋ ଜନ୍ମଭୂମି, ସିଏ ମୋର ଗାଁ, ଯେଉଁଠାରେ ମୁଁ ଜନ୍ମ ହୋଇଛି, ଯେଉଁଠାରେ ମୋ ଏନ୍ତୁଡ଼ିଶାଳ ହୋଇଛି, ତାକୁ ମନେ ପକାଅ, ତାର କୋଳରେ ରହିବା ପାଇଁ ଚେଷ୍ଟା କର। ଏସବୁ କଥାକୁ ବାର୍ତ୍ତା ପ୍ରଦାନ କରି କବି ସଚ୍ଚିଦାନନ୍ଦ ରାଉତରାୟ ଏଭଳି ମହାନ ବାର୍ତ୍ତା ପ୍ରଦାନ କରି ସମାଜକୁ ଏକ ନୂତନ ଦିଗରେ ଗତି କରିବା ପାଇଁ, ଅଗ୍ରସର ହେବା ପାଇଁ ଏଇଭଳି ଭାବେ ଉଦ୍ବୋଧନ ଦେଇଛନ୍ତି। ପିଲାମାନେ, କବିତାଟିକୁ ତ ତୁମେ ବୁଝି ଯାଇଥିବ। ଯଦି ନ ବୁଝିଥିବ, ତାହେଲେ କମେଣ୍ଟରେ ଜଣାଇବେ। ମୁଁ ଏକ ନୂଆ କ୍ଲାସ୍ ମଧ୍ୟ ଏହାକୁ ନେଇ ଆପଣମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ମଧ୍ୟ କିଛି ଯଦି କିଛି ଅବୁଝା ଥାଏ, ତାହେଲେ ମୁଁ ବୁଝାଇ ପାରିବି। ବୁଝିଲା ପିଲାମାନେ? ଶେଷରେ ସମସ୍ତଙ୍କୁ ନମସ୍କାର ଏବଂ ଚ୍ୟାନେଲକୁ ଆସିଥିବା ନୂଆ ଷ୍ଟୁଡେଣ୍ଟସ୍ ଅର ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତୁମମାନଙ୍କ ଆଖି ଆଗରେ ଅଛି ପୁପିଲ୍ସ ମାଇଲଷ୍ଟୋନ୍। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ନୂଆ ନୂଆ କଣ୍ଟେଣ୍ଟ ସବୁ ତୁମେ ସହଜରେ ପାଇପାରିବ। ଏବଂ ପିଲାମାନେ, ତୁମେମାନେ ମଧ୍ୟ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ସବୁ ଭିଡ଼ିଓର ସିରିଏଲ୍ ସବୁ ତୁମେ ପାଇପାରିବ, ବିଷୟ ଅନୁଯାୟୀ ତୁମେ ସବୁ ପାଇପାରିବ। ବୁଝିଲା ପିଲାମାନେ? Thank you.